ହଲ୍‌ଚଲ୍_ଫିଲ୍ମ_ହଲ୍। ବଡ଼ ପରଦାରେ ମୁହାଁମୁହିଁ ଅନନ୍ତା ବୁଟୁ। ହଲ୍‌ରେ ଚାଲିଛି କଡ଼ା ଫାଇଟ୍। ରଜରେ କିଏ କରିବ ରାଜ୍? ରଜ_ପୂର୍ବରୁ ବଡ଼ ପରଦାକୁ ଆସିଲା ଦୁଇ ଦୁଇଟି ସୁପରଷ୍ଟାରଙ୍କ ଫିଲ୍ମ। ହଲ୍‌ରେ ଅନନ୍ତା ଓ ବୁଟୁ ମଧ୍ୟରେ ଚାଲିଛି ଟକ୍କର। ଜଣେ ଖାଣ୍ଟି ଓଡ଼ିଆତ୍ୱର ଅନୁଭବ ଦେଉଥିବା ବେଳେ ଅନ୍ୟ ଜଣେ ଡରରେ ଦର୍ଶକଙ୍କୁ ଥରାଇଲା। ବହୁଦିନର ବ୍ୟବଧାନ ପରେ ରଜ ବଜାରକୁ ଆସିଛନ୍ତି ଦୁଇ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଓ ବାବୁସାନ ମହାନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଇତିହାସରେ ରାତି 12ଟାରେ ବୋଉ ବୁଟୁ ଓ ଭୂତ ସିନେମା ଦେଖିଛନ୍ତି ଦର୍ଶକ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଜଗଦୀଶ ମିଶ୍ର ଓ ପ୍ରଯୋଜନା କରିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି। ଏଥିରେ ଦର୍ଶକ ବାବୁସାନଙ୍କ ସହ ବର୍ଷିୟାନ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଯୋଡ଼ିକୁ ଦେଖିବାକୁ ପାଇଛନ୍ତି। ଏହାସହ ଓଲିଉଡ୍ ସୁପରଷ୍ଟାର ସ୍ୱର୍ଗତ ଉତ୍ତମ ମହାନ୍ତି ମଧ୍ୟ ଫିଲ୍ମରେ ନଜର ଆସିଛନ୍ତି। ଭୂତର ଡର ସହ ବାବୁସାନଙ୍କ ଜବରଦସ୍ତ କମେଡି ଦେଖିବାକୁ ପାଇବେ ଦର୍ଶକ। ଚଳଚ୍ଚିତ୍ରରେ ବାବୁସାନଙ୍କ ବିପକ୍ଷରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ନଜରରେ ଆସିଛନ୍ତି। ଅଜବ ସଞ୍ଜୁର ଗଜବ ଲଭ୍, ଚକୋଲେଟ୍, ଲୋଫର, ଥୁକୁଲ ପରେ ଏହି ଯୋଡ଼ି ପୁଣି ଥରେ ଏହି ଫିଲ୍ମରେ ପଞ୍ଚମ ଥର ପାଇଁ ଏକାଠି ନଜର ଆସିଛନ୍ତି।
ବହୁତ ବହୁତ ଖୁସି ଅଛି। ଆଜି ଭାଇଙ୍କ ଫିଲ୍ମ ହଲ୍ରେ ପଡ଼ିଛି ଯେହେତୁ ଏଇ ରଜରେ ଆମକୁ ବହୁତ ଖୁସି ଲାଗୁଛି।
ହବିବି, କମ୍ ଟୁ ଥିଏଟର। ବୋଉ ବୁଟୁ ଭୂତ ରଜରେ ରାଜ୍ କରିବ। ଆପଣମାନଙ୍କୁ ସପରିବାର ସହ ଦେଖିବାକୁ ଅନୁରୋଧ।
ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ମିଡ୍ ନାଇଟ୍ ଶୋ, ରାତି 12ରୁ 3 ଶୋକୁ ହାଉସଫୁଲ୍ କରେଇଲେ। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ଆଉ ମୁଁ କହି ଆସିଛି ସବୁବେଳେ, ମୁଁ ଋଣୀ ଆମ ଦର୍ଶକମାନଙ୍କ ପାଖରେ। ଆଉ କେବଳ ସେଇଟା ନୁହେଁ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ବି କରେଇଛନ୍ତି। 8000 ଟିକେଟ୍ ଅଲମୋଷ୍ଟ ଆଡ଼ଭାନ୍ସ ବୁକିଂରେ ଆମର ବୁକ୍ ହେଇସାରିଲାଣି। ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ ଫିଲ୍ମଟିକୁ ଭଲ ବନେଇବା ପାଇଁ। ଚେଷ୍ଟା ତ ରୁହେ। ଭିନ୍ନ ଜନରର ଫିଲ୍ମଟି ଆଉ ଗୋଟେ ଭଲ କାହାଣୀ ଅଛି, ମା ପୁଅର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଗୋଟେ ଫୋକଲୋର ଟେଲ୍ ଅଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ଅନ୍ୟପଟେ ଏହି ସିନେମାକୁ ଟକ୍କର ଦେବାକୁ ଯାଇ ଆସନ୍ତାକାଲିଠୁ ପ୍ୟାନ୍ ଇଣ୍ଡିଆ ଅର୍ଥାତ୍ ମୁମ୍ବାଇ ଓ ପୁନେରେ ରିଲିଜ୍ ହେବ ବ୍ୟାସକବି ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା ଗଳ୍ପ ଆଧାରିତ ସବ୍ୟସାଚୀଙ୍କ ଚଳଚ୍ଚିତ୍ର ଅନନ୍ତା, ଯାହା ପୁଣି ଥରେ ଓଡ଼ିଆ ସିନେମାକୁ ନୂଆ ଦିଶା ଦେଖାଇବ ବୋଲି କହିଛନ୍ତି ଦର୍ଶକ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର ଓ କୁମାର ଶ୍ରୀଦେବ ମହାପାତ୍ର। ଫିଲ୍ମରେ ଫକୀରମୋହନଙ୍କ କାଳଜୟୀ ଚରିତ୍ର ଅନନ୍ତା ଭୂମିକାରେ ନଜର ଆସିବେ ଅଭିନେତା ସବ୍ୟସାଚୀ ମିଶ୍ର। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସୂର୍ଯ୍ୟମୟୀ। ସବ୍ୟସାଚୀ ଓ ସୂର୍ଯ୍ୟମୟୀ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଥିବା ବେଳେ ଏଥିରେ କୁନା ତ୍ରିପାଠୀ, ଜ୍ୟୋତିର୍ମୟୀ ପଣ୍ଡା ଓ ତାପସ ସରଗରିଆ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଏହି ସିନେମା ଆଜି ସାରା ଓଡ଼ିଶାରେ ରିଲିଜ୍ ହୋଇଥିବା ବେଳେ ଆସନ୍ତାକାଲିଠୁ ସାରା ଦେଶରେ ରିଲିଜ୍ ହେବ ଏବଂ ଓଡ଼ିଆ ଦର୍ଶକଙ୍କୁ ଦେବ ଓଡ଼ିଆପଣ।
ବୋଉ ବୁଟୁ ଭୂତ ଏବଂ ଅନନ୍ତ ଦୁଇଟାକ କେହି କାହାକୁ କମ୍ ନାହାନ୍ତି। ଏପଟେ ବାବୁସାନଙ୍କୁ ବି କେଉଁ ସୁପରଷ୍ଟାର ବାବୁସାନ, ଆଉ ସେପଟେ ସବ୍ୟସାଚୀ। ସବ୍ୟସାଚୀର ଡାଇରେକ୍ଟର ହେଲେ ବି ସବ୍ୟସାଚୀ ମହାପାତ୍ର, ଯିଏକି ଭେଟେରାନ୍ ଡାଇରେକ୍ଟର କହିଲେ ଚଳିବ। ସିଏ ବି ସେ ଫିଲ୍ମ ବି ବହୁତ ଭଲ ହେବାର ନଜିର ଅଛି। ଆଉ ବୋଉ ବୁଟୁ ଭୂତ କାଲି ରାତି 12ଟା ବେଳେ ଗୋଟେ ଶୋ ହେଇଥିଲା। ଗୋଟେ ମାନେ ବହୁତ ଖୁସିର ଖବର ଯେ ଓଡ଼ିଆ ଫିଲ୍ମ ରାତି 12ଟା ବେଳେ ହେଇକି ଫୁଲ୍ ହେଇଛି। ଏଇଟା ଗୋଟେ ମାନେ ଶୁଭ ସୂଚକ କହିଲେ ଅତ୍ୟୁକ୍ତି ହେବନି।
ସିନେମା ତ ଅନେକ କରିଛି, କିନ୍ତୁ ଗର୍ବର ସହିତ ଏଥର କହିପାରିବି ଯେ ଏଇଟା ମୋ ଜୀବନର ପ୍ରଥମ ଖାଣ୍ଟି ଓଡ଼ିଆ ସିନେମା। ଅନେକ ଅନୁଭୂତି ଅଛି, କିନ୍ତୁ ସେଇ ଅନୁଭୂତି ଖୁସି ଲାଗୁଛି ଯେତେବେଳେ ଦର୍ଶକଙ୍କର ଆଜି ଆପ୍ରିସିଏସନ୍ ମିଳୁଛି, ଦର୍ଶକଙ୍କର ପ୍ରଶଂସା ମିଳୁଛି। ଆଉ ଦର୍ଶକ ଆଜି ହଲ୍କୁ ମଧ୍ୟ ଅନେକ ଗାମୁଛା ନେଇକି ଆସିଛନ୍ତି, ଗାମୁଛା ଉଡ଼ାଉଛନ୍ତି। ଯେତେବେଳେ ଗୋଟେ ଖୁସିର ମାହୋଲ ଆସୁଛି, ଖୁସିର ଗୋଟେ ଏଣ୍ଟରଟେନମେଣ୍ଟର ସିନ୍ ଆସୁଛି, ପ୍ରତ୍ୟେକ ସିନ୍ରେ ଦର୍ଶକ ଏନ୍ଜୟ କରୁଛନ୍ତି, ଦର୍ଶକ ହସୁଛନ୍ତି। ଅନନ୍ତାର ବଦମାସି ଆଉ ଅନନ୍ତା ପାଇଁ ଗାଁ ଲୋକ କେତେ ହଇରାଣ ହେଉଛନ୍ତି, ତାକୁ ବହୁତ ଏନ୍ଜୟ କରୁଛନ୍ତି।
ରଜ ବଜାରରେ ବଡ଼ ପରଦାରେ ବିଗ୍ ଫାଇଟ୍ ଚାଲିଥିବା ବେଳେ କେଉଁ ଫିଲ୍ମ ଦର୍ଶକଙ୍କ ମନରେ ରାଜ୍ କରିବ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ।
କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସୁଶାନ୍ତ ସାହୁ, କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।